ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବଲି, ମୋର ଆଶା ଓ ବିଶ୍ୱାସ। ଆଜ୍ଞାମାନେ, ଭକ୍ତି ଭାବର ସ୍ନେହ ମମତା ଡୋରେ ବନ୍ଧା ହୋଇଛନ୍ତି କଳି ଯୁଗରେ ମହାବୀର ହନୁମନ୍ତ ନାମ ତାଙ୍କର ଶ୍ରୀରାମ ଦୂତ। ତେଣୁକରି ଆଜ୍ଞାମାନେ, ମହାପୁରୁଷମାନେ ଲେଖି ଯାଇଛନ୍ତି ପଦୁଟିଏ ଆଜ୍ଞାମାନେ, ପବନ ନନ୍ଦନ ବୀର ହନୁମାନ ଆବର ସେ ବିଭୀଷଣ, ବଳି ବ୍ୟାସ ଦେବ କୃପାଚାର୍ଯ୍ୟ ପୁଣି ମହାବୀର ପରଶୁରାମ। ଜୟ ସୀତାରାମ। ଆଜ୍ଞାମାନେ, ଏଇ 7 ଜଣ ଅମର ଅଛନ୍ତି। ତେଣୁକରି କଳିଯୁଗର ମାନବ ନ ବୁଝି ସୁଝି ଘାଣ୍ଟି ହୋଇ ସଦା ଦିନ ରାତି କୁକର୍ମ କରନ୍ତି, କର୍ମକୁ ନିନ୍ଦନ୍ତି, ସଂସାରେ ଟାହି ଟାପୁରା କରନ୍ତି। ଏଇ ଘୋର କଳିକାଳରେ ଆଜ୍ଞାମାନେ ସମସ୍ତେ ଭଗବାନଙ୍କର ଭକ୍ତ, କିନ୍ତୁ ଆଜ୍ଞାମାନେ ନିଜର ବୁଦ୍ଧି କର୍ମ ଦ୍ୱାରା ଭଗବାନ ସାହା ହୁଅନ୍ତି। ତେଣୁକରି କୂଟନୀତି ଚକ୍ରାନ୍ତ ଯେଉଁମାନେ ପର ଅହଙ୍କାରୀ, ଅନେକ ଲୋକଙ୍କର କଟୁକ୍ତି ଭାଷା, ଅନେକ ଲୋକଙ୍କୁ କରେ ବ୍ୟଥା, ଏସବୁ ଚରିତ୍ର ଭଲ ନୁହଁ। ତେଣୁକରି ପ୍ରଭୁଙ୍କର କୃପାଲାଭ ଯଦି କରିବାକୁ ଚାହୁଁଛନ୍ତି, ମାନବ ଜୀବନରେ ସତ୍କର୍ମ କରନ୍ତୁ, ନିଜର କର୍ମ ପାଳନ କରନ୍ତୁ, ମାନବ ଜୀବନର ଶୈଳୀକୁ ଗତିପଥକୁ ବୁଝନ୍ତୁ, ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତୁ, ଆପଣ କେତେବେଳେ ବି ଅସୁବିଧାରେ ପଡ଼ିବେ ନାହିଁ। ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ସ୍ମରଣା କଲେ ମହାପ୍ରଭୁ ବଜରଙ୍ଗବାଲି ସବୁକିଛି ଆପଣଙ୍କ ପାଖରେ ଅଜାଡ଼ି ଦେବେ, ଯାହା ଚାହୁଁଥିବେ ତାହା ପାଇବେ। ଏଟା କୌଣସି ଖେଳ ଘର କଥା ନୁହେଁ, ମଜାକ କଥା ନୁହେଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ସବୁକିଛି ପ୍ରାପ୍ତ କରିପାରିବେ କଳିଯୁଗରେ ଆଜ୍ଞାମାନେ। ତେଣୁକରି ଅତି ସହଜରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ମିଳିଥାଏ ଆଜ୍ଞାମାନେ। ଯେଉଁମାନଙ୍କୁ ଜଣା ନାହିଁ ସେମାନେ ଅନେକ କଥା କହିବେ, ମୁଁ ଏତେ ବ୍ରତ ଏତେ ତପସ୍ୟା କରୁଛି, ପ୍ରଭୁଙ୍କର ଆଶୀର୍ବାଦ ପାଇପାରୁନାହିଁ। ଆରେ ଭାଇମାନେ, ଗୁରୁଜନମାନେ, ଯେଉଁମାନେ ସତ୍ ଶାନ୍ତି ଦୟା କ୍ଷମାରେ ଟିକେ ଚଳିବେ ଆଜ୍ଞାମାନେ, ସେଇଟାକୁ ପାନ କରିପାରିବେ, ହୃଦୟ ଗମନ କରିପାରିବେ। ମହାପ୍ରଭୁ ବଜରଙ୍ଗବାଲିଙ୍କୁ ଯଦି ହୃଦୟରେ ସ୍ଥାପନା କରିପାରିବେ, ଆପଣ ଏସବୁ ସଙ୍କଟ ଦୂର କରିପାରିବେ। ପ୍ରଭୁ ହେଉଛନ୍ତି ଆଜ୍ଞାମାନେ ଦୟାର ସାଗର, କଳିଯୁଗର ଆରାଧ୍ୟ ଦେବତା। ସକଳ ଦେବାଦେବୀଙ୍କର ଆଶୀର୍ବାଦରେ ଏଇ ମାନବ ଜୀବନର ଯେଉଁ ମାନବମାନଙ୍କର ଦୁର୍ନୀତି ଅନୀତି କୁବୁଦ୍ଧିକୁ ଦୂର କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲି ଅମର ଅଛନ୍ତି କଳିଯୁଗରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଜ୍ଞାମାନେ। ଏଇ ଧରାଧାମରୁ, ଏଇ କଳିଯୁଗର କୁପ୍ରଭାବରୁ ସବୁକିଛି ଆଜ୍ଞାମାନେ ଦୂର କରିବା ପାଇଁ। ତେଣୁକରି ଆଜ୍ଞାମାନେ ମହାପ୍ରଭୁଙ୍କର ଆଶୀର୍ବାଦରେ ଘର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆଁ କୁଆଁ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ। ଏସବୁ ଆଜ୍ଞା ବେଦ ପୁରାଣର କଥା। ତେଣୁକରି ଆଜ୍ଞାମାନେ ଯେଉଁ 7 ଜଣ ଅମର ଅଛନ୍ତି, ବେଦବ୍ୟାସ, କୃପାଚାର୍ଯ୍ୟ, ହନୁମାନ, ପବନ ନନ୍ଦନ ବୀର ହନୁମାନ ବୋଲି ନାମ ପଡ଼ୁଛି ଏ ସଂସାରେ। ତେଣୁକରି ଆଜ୍ଞାମାନେ ପ୍ରଭୁଙ୍କର ଆଶୀର୍ବାଦରେ ଏ ଧରାଧାମରେ ଜନ୍ମଗ୍ରହଣ କରି ମାନବ ଜୀବନରେ ଅହଂ ଦୁର୍ନୀତି ଅନ୍ୟାୟ ଅତ୍ୟାଚାର ଦୂର କରନ୍ତୁ, କୁପ୍ରଭାବକୁ ନିଜର ଶରୀରରୁ ଅଙ୍ଗ ପ୍ରତ୍ୟଙ୍ଗରୁ କାଢ଼ି ଦିଅନ୍ତୁ। କୌଣସି ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର, କୌଣସି ପିଶାଚ ଭୂତ ପ୍ରେତ, କୌଣସି ନକାରାତ୍ମକ ଶକ୍ତି, କୌଣସି ରୋଗ ଶୋକ ବ୍ୟାଧି ଆପଣଙ୍କୁ ଛୁଇଁ ପାରିବ ନାହିଁ। ଏଇଟା ସତ୍ୟ କଥା ଆଜ୍ଞାମାନେ। ପ୍ରଭୁଙ୍କର ପାଖରେ ଯଦି ଆପଣ ସମର୍ପଣ ହେଉଛନ୍ତି, ସବୁ ସଙ୍କଟ ଦୂର କରିବେ ଆଜ୍ଞାମାନେ। ତେଣୁକରି ତ ଆଜ୍ଞାମାନେ ଆମେ ସମର୍ପଣ ନ ହୋଇପାରିବାରୁ ଆଜ୍ଞାମାନେ ତାଙ୍କର ଆଶୀର୍ବାଦରେ ଏଇ ବୃକ୍ଷଲତା ଚେରମୂଳିକୁ ନେଇକରି, ଏଇ ବୃକ୍ଷଲତାର ଚେରମୂଳକୁ ନେଇକରି ଅନେକ ସଙ୍କଟ ନିବାରଣ କରୁ ଆଜ୍ଞାମାନେ। ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ସତ୍ୟ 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 ମହାପ୍ରଭୁ ବଜରଙ୍ଗବାଲି ଅମର ଅଛନ୍ତି ଯୁଗେ ଯୁଗେ ସମସ୍ତ ଭକ୍ତମାନଙ୍କର ଦୟାର ସାଗର, ଦୟାର ସାଗର। ସେଇ ଦୟାର ସାଗର ଆମ ସମସ୍ତଙ୍କୁ ସୁଖ ଶାନ୍ତିରେ ଘଣ୍ଟ ଘୋଡ଼ାଇ ରଖିବା ପାଇଁ ମହାପ୍ରଭୁ ଶ୍ରୀରାମଙ୍କର ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜ୍ଞାମାନେ କଳିଯୁଗରେ ଅମର ଅଛନ୍ତି। ଏକାଦଶ ରୁଦ୍ର ଶଙ୍କର ବାବା, ସେଇ ଶିବ ହେଉଛନ୍ତି ଆଜ୍ଞାମାନେ ହନୁମନ୍ତ, ଏକାଦଶ ରୁଦ୍ର ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ସବୁ ସଙ୍କଟ ଦୂର କରିବେ। ଜୟ ଶ୍ରୀରାମ ଲେଖନ୍ତୁ କମେଣ୍ଟରେ ଏବଂ ଆପଣଙ୍କର ଅସୁବିଧା ସୁବିଧା କଥା ଲେଖନ୍ତୁ।
ବୁଝି ହେଉଥିବା କଥା, ଜାଣିବା କଥା, ଆମେ କେମିତି ବିପଦରୁ ମୁକ୍ତି ପାଇବା। ଯଦି ଆଜ୍ଞାମାନେ ଭିଡ଼ିଓଟି ଭଲ ଲାଗୁଛେ, ଆପଣମାନଙ୍କୁ ପସନ୍ଦ ଲାଗୁଛେ, ତାହେଲେ ଯଦି ଆପଣ କହିବେ, ମୁଁ ଅନେକ ଭିଡ଼ିଓ ନେଇ ଆସିବି, ଆପଣ ଯେମିତି ଉପକୃତ ହୋଇପାରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।